ପୁଣି ଡ୍ରୋନ୍ ଆକ୍ରମଣ ଆରମ୍ଭ କଲା ପାକିସ୍ତାନ। ଭାରତର ମୁହଁତୋଡ଼ ଜବାବ। ପାକିସ୍ତାନ ଉପରେ ଭାରତର ଆକ୍ରମଣ। ଲାହୋର ସମେତ ଅନେକ ସହର ଉପରେ ମିସାଇଲ ମାଡ଼। ସଞ୍ଜ ନଉ ନଉ ସୀମାରେ ପୁଣି ସକ୍ରିୟ ହେଲା ପାକିସ୍ତାନ। ଅନ୍ଧାର ଆସୁ ଆସୁ ହିଁ ଆରମ୍ଭ କରିଥିଲା ଗୁଳିମାଡ଼। ଜାମ୍ମୁ କାଶ୍ମୀର ଉରିରେ ପାକିସ୍ତାନ ପଟୁ ଗୁଳିମାଡ଼ ହେଉଥିବା ସୂଚନା। ପୁଞ୍ଚରେ ବି ପାକିସ୍ତାନ ସେନା ପକ୍ଷରୁ ଗୁଳିମାଡ଼ ଜୋରଦାର ଆରମ୍ଭ ହୋଇଛି। ତେବେ ଗତକାଲି ରାତି 8ଟାରୁ 11:30 ଯାଏଁ ପାକିସ୍ତାନ ଲଗାତାର ଭାବେ ଡ୍ରୋନ୍ ଆକ୍ରମଣ କରିଥିଲା। ଅନ୍ଧାର ହେଉ ହେଉ ଆକାଶରୁ ଆକ୍ରମଣ କରିଥିଲା ପାକିସ୍ତାନ। ଭାରତର 36ଟି ସ୍ଥାନକୁ ଟାର୍ଗେଟ କରି ଡ୍ରୋନ୍ ହମଲା କରିଥିଲା, ଯାହାର ଜବାବ S-400 ଏବଂ ଅନ୍ୟାନ୍ୟ ଆଣ୍ଟି ମିସାଇଲ ସିଷ୍ଟମ ଦେଇଥିଲା। ତୁର୍କୀ ଡ୍ରୋନ୍ରେ ଭାରତ ଉପରେ ପାକିସ୍ତାନ ଆକ୍ରମଣ କରିଥିବା ବେଳେ ସମସ୍ତ 400 ଡ୍ରୋନ୍ ଫୁସ୍କି ଯାଇଛି। ରାତି ବଢ଼ିବା ସହ ପାକିସ୍ତାନ ପକ୍ଷରୁ ପୁଣି ଥରେ ଜାମ୍ମୁ ଓ କାଶ୍ମୀର ଓ ଆନ୍ତର୍ଜାତୀୟ ସୀମାରେ ଥିବା ଅନ୍ୟାନ୍ୟ ରାଜ୍ୟ ଯେପରିକି ପଞ୍ଜାବ ଓ ରାଜସ୍ଥାନରେ ପାକିସ୍ତାନ ପକ୍ଷରୁ ଡ୍ରୋନ୍ ଓ ରକେଟ୍ରେ ଆକ୍ରମଣ ଆରମ୍ଭ କରାଯାଇଛି। ଭାରତୀୟ ସେନା ପକ୍ଷରୁ ଏସବୁକୁ ବିଫଳ କରି ଦିଆଯାଇଛି। ପାକିସ୍ତାନ ପକ୍ଷରୁ ଜାମ୍ମୁ ଓ ପଠାନକୋଟରେ ପାକିସ୍ତାନ ପକ୍ଷରୁ ଡ୍ରୋନ୍ ଆକ୍ରମଣ କରାଯାଉଛି। ତେବେ ଭାରତର ମଜବୁତ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଏସବୁ ଡ୍ରୋନ୍ ଓ ରକେଟକୁ ଖସାଇ ଦେଇଛି। ସୂଚନା ଅନୁସାରେ ପଠାନକୋଟ ନିକଟସ୍ଥ ଫିରୋପୁର ସୀମାରେ ପାକିସ୍ତାନର ଏକ ରକେଟକୁ ଭାରତ ଖସାଇ ଦେଇଛି। ସେପଟେ ଜାମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା କହିଛନ୍ତି ଯେ ସେ ରହୁଥିବା ସ୍ଥାନରେ ଗୋଳା ବର୍ଷଣର ଶବ୍ଦ ଶୁଣାଯାଉଛି। ସେ କହିଛନ୍ତି, ଜାମ୍ମୁ ଏବଂ ଏହାର ଆଖପାଖର ସମସ୍ତ ଲୋକଙ୍କୁ ମୋର ବିନମ୍ର ନିବେଦନ ଯେ ଦୟାକରି ରାସ୍ତାରୁ ଦୂରରେ ରୁହନ୍ତୁ, ଘରେ କିମ୍ବା ନିକଟବର୍ତ୍ତୀ ସ୍ଥାନରେ ରୁହନ୍ତୁ, ଯେଉଁଠାରେ ଆପଣ ଆଗାମୀ କିଛି ଘଣ୍ଟା ପାଇଁ ଆରାମଦାୟକ ରହିପାରିବେ। ଗୁଜବରେ ଧ୍ୟାନ ଦିଅନ୍ତୁ ନାହିଁ, ଭିତ୍ତିହୀନ କିମ୍ବା ଅସମ୍ପୂର୍ଣ୍ଣ କାହାଣୀ ପ୍ରସାର କରନ୍ତୁ ନାହିଁ ଏବଂ ଆମେ ଏକାଠି ଏହାର ମୁକାବିଲା କରିବୁ।